ଓମ୍ ଶାନ୍ତି। ଏହି ଫଟୋକୁ ଦେଖନ୍ତୁ ଭାଇ ଭଉଣୀମାନେ। ଏଠାରେ ସର୍ବଧର୍ମ କେମିତି ପରମପିତା ପରମାତ୍ମାଙ୍କୁ ମାନୁଛନ୍ତି, ଏହି ଫଟୋରେ ତାହା ଦର୍ଶାଯାଇଛି। ଦେଖନ୍ତୁ ରାମେଶ୍ୱରମ। ରାମେଶ୍ୱରମରେ ମଧ୍ୟ ରାମ ଯେତେବେଳେ ସେତୁବନ୍ଧନ କରିଥିଲେ, ସେତେବେଳେ ବାଲିର ଶିବଲିଙ୍ଗ ତିଆରି କରି ପରମାତ୍ମାଙ୍କୁ ପୂଜା କରିଥିଲେ। ଦେଖନ୍ତୁ, ନାନକ ମଧ୍ୟ କହୁଛନ୍ତି ଏକ ଓମକାରମ। ଯୀଶୁଖ୍ରୀଷ୍ଟ କହୁଛନ୍ତି ଗଡ୍ is light. Japan ମାନେ ମଧ୍ୟ କହୁଛନ୍ତି ଗୋଟେ ପଥର ରଖି, ଲାଲ ପଥର ରଖି ସେମାନେ ମଧ୍ୟ ପରମାତ୍ମାଙ୍କୁ ଧ୍ୟାନ କରୁଛନ୍ତି। ଏବଂ ମୁସଲିମ ମାନେ ମଧ୍ୟ ମକ୍କା ମଦିନାରେ ମଧ୍ୟ ସେ ନିରାକାର ପରମପିତା ପରମାତ୍ମାଙ୍କୁ, ଶୂନ୍ୟ ଘର ଭଗବାନଙ୍କୁ ମାନୁଛନ୍ତି। ପଶୁପତିନାଥ ନେପାଳରେ ମଧ୍ୟ ପରମାତ୍ମାଙ୍କର ମନ୍ଦିର ଅଛି। ସୋମନାଥ ମନ୍ଦିର ହୀରାର ଶିବଲିଙ୍ଗ ତିଆରି କରି ରାଜା ବିକ୍ରମାଦିତ୍ୟ ପ୍ରଥମେ ପୂଜା ଆରମ୍ଭ କରିଥିଲେ। ବିଶ୍ୱନାଥରେ ମଧ୍ୟ ସାରା ବିଶ୍ୱର ସେ ନାଥ, ସେଥିପାଇଁ ସେଠାରେ ମଧ୍ୟ ପରମାତ୍ମାଙ୍କର ପୂଜା ହେଉଛି। ଅମରନାଥ, ସେଠାରେ ମଧ୍ୟ ବରଫର ଶିବଲିଙ୍ଗ, ସମସ୍ତେ ତୀର୍ଥ ପାଇଁ ଯାଆନ୍ତି। ସର୍ବଧର୍ମର ଆତ୍ମା ଏକ ପରମପିତା ପରମାତ୍ମାଙ୍କୁ ମାନୁଛନ୍ତି। ଆମେ ଗଡ୍ ବୋଲି କହୁଛନ୍ତି, ଭଗବାନ ଏକ ହେ। ଆମେ ହେ ଭଗବାନ ବୋଲି ଡାକୁଛନ୍ତି। ଦୁଃଖରେ ପଡ଼ିଲେ କି ଭଲ କାମ କଲେ, ଯାହା କଲେ ମଧ୍ୟ ଆମେ ଭଗବାନଙ୍କୁ ଡାକୁଛନ୍ତି ହେ ଭଗବାନ। କିନ୍ତୁ ଏକ ଭଗବାନ କହୁଛନ୍ତି, କିନ୍ତୁ ସେ ଏକ ଭଗବାନ କିଏ ତାକୁ ଆମେ ଚିହ୍ନି ନାହାନ୍ତି। ସର୍ବଧର୍ମର ଆତ୍ମା ଯାହାକୁ ମାନୁଛନ୍ତି, ସେ ହେଉଛନ୍ତି ଭଗବାନ। ଦେଖନ୍ତୁ, ଏହି ଫଟୋରେ ସବୁ ଧର୍ମର ଆତ୍ମାମାନେ ଏକ ପରମପିତା ପରମାତ୍ମାଙ୍କୁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ନିରାକାର ବୋଲି ମାନିଛନ୍ତି। ଓମ୍ ଶାନ୍ତି।